ବର୍ତ୍ତମାନ ଦେଖନ୍ତୁ ଆମର କ'ଣ ଭୋଜି କରିଥିଲୁ। ଇଏ ହେଉଛି ଭାତ, ଇଏ ହେଲା ଆମର ମାଛ ଫ୍ରାଏ ହେଇଛି, ମାଛ ଫ୍ରାଏ। ଇଏ ହେଲା ଆମର ଚିଙ୍ଗୁଡ଼ି ମାଛ ପୁରା ଘାଣ୍ଟ ହେଇଯାଇଛି। ଇଏ ହେଲା ଆମର କଙ୍କଡ଼ା ଫ୍ରାଏ ହେଇଛି। ଏ ହେଲା ଆମର ଚାଟ୍। ଲାଷ୍ଟ ଆପଣ ଜାଣିଥିବେ, ଇଏ ହେଲା ପାମ୍ପଡ଼। ତ ଇଏ ହେଲା ଅଲଗା ପାମ୍ପଡ଼, ଛୋଟିଆ ପିଲା ଖାଇବେ।
ଗୋଟେ ଦିନ।
ଦେଖନ୍ତୁ କେତେ କଙ୍କଡ଼ା ୟା ଭିତରେ। ଦେଖନ୍ତୁ, ପୁରା କଙ୍କଡ଼ା ପୁରା ଭର୍ତ୍ତି ୟା ଦେହରେ। ମୁଁ ଗୋଟେ ବଡ଼ ଦେଖି ବାହାର କଲି। ଦେଖନ୍ତୁ, ଇଏ ପୁରା କଙ୍କଡ଼ା ଯୋଉ ଭଳିଆ ଜିଅନ୍ତା କଙ୍କଡ଼ା, ସେଭଳିଆ କୋଉଭଳିଆ ହଉଛି।
ତାପରେ ପୁଣି ଆମେ ହାତରେ ଭାଙ୍ଗୁ।
ହଁ, ପୁଣି ଏପଟେ ଭଙ୍ଗା ଚାଲିଛି ଆମର। ୟା ଭିତରେ ପୁରା ତ ଅଛି, ୟା ଭିତରେ ଆଉ ଦଳି ଢାଳି ପକଉଛୁ ରେ, ଆଉ ତ ଅଳ୍ପ ଢାଳି।
ଚାଲିଯିବ।
ନା, କାହିଁକି କୁଆଡ଼େ ଯିବ?
ଚାଲିଯିବ। ବସିବେ।
ଗୋରୁ ମାଂସ।
ଏଇ ଦେଖ, ଏଇ ଗୋଟେ ଅଛି ଦେଖ।
ଦେଖନ୍ତୁ, ପୁରା କଙ୍କଡ଼ା ପୁରା ଭର୍ତ୍ତି। ଏପଟେ ଆମର ଚିଙ୍ଗୁଡ଼ି ମାଛ, ଆମର ଫିଷ୍ଟ ହଉଛି। ଗୁଜୁରାଟରେ ଆମେ ଫିଷ୍ଟ କରୁଛୁ।
ଲେବୁ କୋଉ ଜାଗାରେ ହେଇଛି?
ସେଥିପାଇଁ କଙ୍କଡ଼ା କଷା ମାନେ କଣ ଫ୍ରାଏ, କଙ୍କଡ଼ା ଫ୍ରାଏ ହେବ, ଚିଙ୍ଗୁଡ଼ି ମାଛ ଆମର ଘାଣ୍ଟ ହବ।
ଲେବୁ କୋଉଠି ଥିଲା? ଯୋଉ ନା, ଇଏ କଣ ତ
ଏବଂ ସମସ୍ତେ ଆମର ଭାଇମାନେ ସବୁ ଛଡ଼ଉଛନ୍ତି। ଚିଙ୍ଗୁଡ଼ି ମାଛ ଛଡ଼ା ଚାଲିଛି। ଚିଙ୍ଗୁଡ଼ି ମାଛ ଗୁଜୁରାଟରେ ସବୁ ମିଳୁଛି ଆଉ।
ପାର୍ସଲ ହଉଥିଲା, ବଜରଙ୍ଗୀ ଦଳ ଧରିଛନ୍ତି ଗୋରୁ ମାଂସ ଧରିଛନ୍ତି ମାନେ ଦି ତିନିଟା ଗାଡ଼ି, ଦିଟା ଗାଡ଼ି।
ଲାଗିରି ଦେଇଛି ତ କଙ୍କଡ଼ା କାମୁଡ଼ି ଆଉ ଇଏ ଫୁଟେଇ ପକେଇଲାଣି। ଦେଖନ୍ତୁ, କଙ୍କଡ଼ା ଇଏ କରିବ, ତାର ବ୍ଲଡ ବାହାରିଲାଣି।
କଙ୍କଡ଼ା।
ନହେଲେ ସେ ଧରିକି ରହିଥିଲେ ପୁରା ମାନେ ବ୍ଲଡ ବାହାରିଲା ସେ ପୁରା।
କଙ୍କଡ଼ା ଷ୍ଟାଇଲ, ଭାଙ୍ଗିଆ ଷ୍ଟାଇଲ।
ହଁ, ପାଣିରେ ପୁରେଇ ପୁରା।
ଛାଡ଼ିଦେବେ।
କାମ ଛାଡ଼ିବ।
ଇସ୍, ଆଏ ବିପି ମତେ ଦେଇନ।
ପାଣି ପାଣି।
ବେଶୀ ଅଣ୍ଡିଆ କଙ୍କଡ଼ା ବେଶୀ ନୁହଁ।
ପାଣି ଅକାଳେ ଶବ୍ଦ ଆଇଁଷରେ।
କଣ ପାଣି?
ପାଣି ଆଣ, ପାଣି।
ବ୍ଲଡ ବାହାରିଲାଣି।
ସେଇପଟରେ ଅଛି। ସେଇଟା ଆଇଁଷ କରିଦେ ଧୋଇଛି ଆମେ।
ତାର କଙ୍କଡ଼ା କାମୁଡ଼ିକି ତାର ବ୍ଲଡରେ କଣ କରିଛନ୍ତି ହାତକୁ ଦେଖ। ତୁ ଯାଇକି ଇଏ କରିଦିଏ, ପାଣି ଟିକେ ପିଇଦିଏ, ପାଣି ପିଇଦିଏ, ବନ୍ଦ ହେଇଯିବ।
ନୂଆ ଜନ୍ମ।
ତାହେଲେ ପାଣି ପିଇଦେ।
ଗଲାଣି, ତମେ ଆଉ ବାଛିବ କରି।
ଆରେ ତ ପାଣି ପିଇଦେବୁ ଯା, ବନ୍ଦ ହେଇଯିବ ବ୍ଲଡଟା, ଯା।
ଗୁଲୁଆ।
ଦେଖନ୍ତୁ, ଯୋଉ ଭଳିଆ ଆମେ ସବୁ ବସିଛୁ।
ଦେଖନ୍ତୁ, ଆମର ମନପିତ ଚାଲ କଙ୍କଡ଼ା ବି ଧରା ହେଇଥିଲା।
ଜାଲରେ ଆମର କଙ୍କଡ଼ା ବର୍ତ୍ତମାନ ସେ ଧରିଛନ୍ତି। ଯୋଉମାନେ ଧରିକି ଆମକୁ ବିକିଛନ୍ତି, ସିଏ ଜାଲ ପକେଇ ଧରିଛନ୍ତି। ଜାଲ ବାହାରିଲା ଆଉ।
କଣ ହେଲା ସେ ରସିଟା ଖୋଲୁ ଖୋଲୁ।
ତୁ ଟିକେ ଦେଖି କରିବୁ ନା ଆଉ।
ମୁଁ ରସି।
ଆରେ ଇଏ କଙ୍କଡ଼ା ପୁରା କାମୁଡ଼ିବ ମାନେ ଛାଡ଼ିବ ନା, ବ୍ଲଡ ନ ବାହାର କରି ସେ ଛାଡ଼ିବ ନା।
ଗୁଜୁରାଟୀ କଙ୍କଡ଼ା ଏତେ ଚାଲାକ।
ଗୁଜୁରାଟୀ କଙ୍କଡ଼ା, କଙ୍କଡ଼ା ତ କଙ୍କଡ଼ା, ଗୁଜୁରାଟୀ କଣ ଓଡ଼ିଶା କଣ, କଙ୍କଡ଼ା ମାନେ ସେ ଗୁଜୁରାଟରେ କଣ ଅଲଗା କଙ୍କଡ଼ା, ଓଡ଼ିଶାରେ କଣ ଅଲଗା କଙ୍କଡ଼ା।
ଭଗବାନ ଗୋଟିଏ, ସେ ଉପରେ ଅଛନ୍ତି।
କଙ୍କଡ଼ା ସେଇ।
ଗୁଜୁରାଟ ଗୋଟେ ଅଲଗା, କେନ୍ଦ୍ରାପଡ଼ା ଅଲଗା।
ଚିଙ୍ଗୁଡ଼ି ମାଛଟା ଟିକେ ମାନେ ଇଏ ହେଇଗଲା ନୁହଁ ତାଜା ହେଇଗଲା।
ହାତଟା ଖସିଗଲା, ସେ ରସିଟା ଛିଣ୍ଡିଗଲା, ହାତଟା ଖସିଗଲା।
ଖାଲି ମାଂସ ଖାଇବ ଆଉ ଚୋପା ଛଡେଇବାର ନାହିଁ, ଗୋଠ ପୋଡ଼ିବାର ନାହିଁ।
ରହିଯା।
କଙ୍କଡ଼ା ତା ଦାଢ଼କୁ ଭାଙ୍ଗି।
ତାର ଫୁଟିଗଲା।
ହଁ, ତାର ଏଞ୍ଜଡ଼ କରିଦେଇଥିଲୁ ଟା।
ଏଞ୍ଜଡ଼ କରିଦେଇଛି ନା କଣ?
କଙ୍କଡ଼ାକୁ ଏଞ୍ଜଡ଼।
ସେ ଏ ରସି ବନ୍ଧା ହଉଛି, ଇଏ ସବୁ କଙ୍କଡ଼ା ରସି ବାନ୍ଧୁଛି ବୋଲି ରହୁଛି, ନହେଲେ ଏବେ ତମେ ଖାଲି ଧରି ପାରିନଥାନ୍ତା ପରା। ସେ ରସି ବନ୍ଧା ହେଇଛି ବୋଲି କିଛି ଆରାମସେ ଏଠୁ ଧରିକି ତମେ ଭାଙ୍ଗି ପାରୁଛ।
ଗଲା ପାଣି ମାଟି ସାରନ୍ତୁ।
ହଁ, ନହେଲେ ଧରିକି ଭାଙ୍ଗିବା ପାଇଁ। ହଁ, କାମୁଡ଼ି ଦେବେ ପୁରା। ଗାଁରେ କହିବେ କଙ୍କଡ଼ା, ବଡ଼ କଙ୍କଡ଼ାକୁ ଏଇଭଳିଆ ପନିକି ନେଇ ତାପରେ କଚାଡ଼ି କଚାଡ଼ି ତା ଦାଢ଼ ଦିଟା ଭାଙ୍ଗିବେ।
କେବେ ଦେଖିଛୁ କାମୁଡ଼ିକି ଭାଙ୍ଗି ପାରୁଛୁ?
ସେଇଗୁରା ଭାଙ୍ଗି ପାରିବେ ନା ପରା।
କୁଆର ଛେଚିକିନା।
ହଁ, ଭାଙ୍ଗିବେ ପରା। ସିଏ କଙ୍କଡ଼ା ମାନେ ସବୁ ବହୁତ ମାନେ ଗାଁରେ ପୋଖରୀ ଫୋଖରୀ ଯୋଉ କଙ୍କଡ଼ା ବାହାରିବ, ସିଏ ମାନେ ବହୁତ ଶକ୍ତ ସେ କଙ୍କଡ଼ା।
ଶକ୍ତ ଏକର, ଦୁଇର ହଉଛି ଆମ ପାଟିରେ ପଶୁନି।
ହଁ, ପଶିବ ବଡ଼ କଙ୍କଡ଼ା।
ମାନେ ଇଏ ତାକତ ହଉନି, ଯୋଉଟା ତାକତ ହଉଛି ସେଟା ଭାଙ୍ଗି ଯାଉଛି। ଛୋଟ ଛୋଟ ଆମ ପାଟିରେ ପଶେଇକି।
ନା, ନିଦା ଯୋଉଟା।
ହଁ, ନିଦା ଥିବ ନା, ଯୋଉଟା ପୁରା ନିଦା ଥିବ ତ ଭାଙ୍ଗି ପାରିବୁ ନା ପରା ତାକୁ, ଆମର ଇଏ ପଥର ଫଥର ଇଏ ପଡିକି।
ନିଦା ହେଲେ ତ ଭାଙ୍ଗି ପାରିବ ଛୋଟ।
କିଏ?
ନିଦା ହେଲେ ଭାଙ୍ଗି ପାରିବ।
ନା, ମିଡିୟମ ସାଇଜର ଯୋଉ ନିଦା।
ନା, ତମେ ଟିକେ ଛୋଟ।
ହଁ, ଛୋଟିଆ ବେଳେ ଭାଙ୍ଗି ପାଟିରେ ଯୋଉଟା ପଶି ପାରିବେ ନା।
ବାସ୍, ବଡ ହଉଛି କଣ?
ନିଦା ଅଛି ରେ ଭାଇ।
ହଁ।
ଏ ତାକୁ କାଟ ମାନେ ଛଡ଼ା।
ମୁଁ ପାନେଇକି ଉଡ଼େଇବି, ତୁ ମତେ ଆଣିକି ଦବୁ।
ବର୍ତ୍ତମାନ ଦେଖନ୍ତୁ ଆମର କ'ଣ ଭୋଜି କରିଥିଲୁ। ଇଏ ହେଉଛି ଭାତ, ଇଏ ହେଲା ଆମର ମାଛ ଫ୍ରାଏ ହେଇଛି, ମାଛ ଫ୍ରାଏ। ଇଏ ହେଲା ଆମର ଚିଙ୍ଗୁଡ଼ି ମାଛ ପୁରା ଘାଣ୍ଟ ହେଇଯାଇଛି। ଇଏ ହେଲା ଆମର କଙ୍କଡ଼ା ଫ୍ରାଏ ହେଇଛି। ଏ ହେଲା ଆମର ଚାଟ୍। ଲାଷ୍ଟ ଆପଣ ଜାଣିଥିବେ, ଇଏ ହେଲା ପାମ୍ପଡ଼। ତ ଇଏ ହେଲା ଅଲଗା ପାମ୍ପଡ଼, ଛୋଟିଆ ପିଲା ଖାଇବେ। ତ ଆଜିର ଏତିକି ଆମର ଆଇଟମ୍ ଆପଣମାନଙ୍କୁ ଦେଖେଇଲି। ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ନୂଆ ଆସିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଜରୁର। ବର୍ତ୍ତମାନ ଆମର ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ଖାଇବାର ମାନେ ସମସ୍ତେ ବିଜି ଅଛନ୍ତି। ପଞ୍ଚାୟତ ପୁରା ଅନ୍ଧାର ରହି ଆଉ ଦେଖାଯାଉନି କିଏ ଖାଉଛି। ଆଲୁ କଙ୍କଡ଼ା ଦେଖାଉଛ ନା? କଙ୍କଡ଼ା ସହିତ ସବୁ ଦେଖିଛନ୍ତି ବାବୁ। ଏ ଆମର ଏ ଛୋଟିଆ ପିଲା ଖାଉନାହାନ୍ତି, ଖାଲି ପଳେଇ ଯାଉଛନ୍ତି। ତାକୁ ଖାଇବା ପାଇଁ ଆମେ ଡାକୁଛୁ, ସେ ପଳେଇ ଯାଉଛନ୍ତି, ରାଗି ଯାଇଛି, ଖାଇବେ ନାହିଁ।